ଆଜି
ଆଜି କ'ଣ ପାଇଁ ଆସିଥିଲେ ବ୍ଲକ, କ'ଣ ପାଇଁ ଆସିଥିଲେ?
ବ୍ଲକ ଆସିଛୁ ନମିନେସନ୍ କରିବା ପାଇଁ।
ମାନେ କ'ଣ, କୋଉ ପଦବୀରେ ଆପଣ ଛିଡ଼ା ହେଉଛନ୍ତି ସମସ୍ତ?
ନମିନି ପ୍ରାର୍ଥୀ ମୁଁ ଅଟେ। ନମିନି ଅଛି, ନମିନିରେ ଠିଆ ହେଇଥିବାରୁ ମୁଁ ଆସିଛି ଆଜି ନମିନେସନ୍ କରିବା ପାଇଁ।
କ'ଣ ପାଇଁ ଆପଣ ନମିନିରେ ଛିଡ଼ା ହେବା ପାଇଁ ଚାହିଁଲେ? ମୁଁ ସରପଞ୍ଚ
ସମାଜର ସେବା କରିବା ପାଇଁ, ସବୁ ଅଧୁରା କାମ ଯାହା ବାକି ଅଛି ତାକୁ ସବୁ ପୁରା କରିବା ପାଇଁ ମୁଁ ସେଥିପାଇଁ ଠିଆ ହେଇଛି ଆଉ।
ଲୋକ ଆପଣ କେତେ ସମର୍ଥନ କରୁଛନ୍ତି?
ବହୁତ ଲୋକ ସମର୍ଥନ କରୁଛନ୍ତି।
ଜିତିଲା ପରେ କ'ଣ ଲୋକମାନଙ୍କ ସେବା କରିବେ?
ଜିତି ସାରିଲା ପରେ ସମାଜର ସେବା କରିବି ଆଉ।
ପଞ୍ଚାୟତରେ ବହୁତ ସମସ୍ୟା ଅଛି। ସେ ସମସ୍ୟା ବର୍ତ୍ତମାନ ପାଇଁ ଆପଣଙ୍କ ମାନେ ପୂରଣ କରିବା ପାଇଁ ଲୋକଙ୍କ ପ୍ରତି
ସମସ୍ୟା ସମାଧାନ କରିବା ପାଇଁ ମୁଁ ଠିଆ ହେଇଛି ଆଉ ଜିତିଲେ ସମାଧାନ କରିବି ଆଉ।
ପରିଚୟଟା?
ମୋ ନାଁ ମନସ୍ୱିନୀ କାନୁନଗୋ, ମୁଁ ସରପଞ୍ଚ, ଉତାରଣ ଗ୍ରାମ ପଞ୍ଚାୟତ।
ଆପଣ ବର୍ତ୍ତମାନ ପାଇଁ ବ୍ଲକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ ଟିକେ କହିବେ କି?
ଆମେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ତାଙ୍କୁ ଆମେ ସମର୍ଥନ କରୁଛୁ। ଜଣେ ମୁଁ ଯେଉଁ 5 ବର୍ଷ ଥିଲି, ଆମେ ବହୁତ ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟ କରିଛୁ, ପଞ୍ଚାୟତର ଉନ୍ନତି କରିଛୁ। ଆହୁରି କିଛି ଅଧୁରା କାମକୁ ପୂରଣ କରିବା ପାଇଁ ଆମେ ଆଉ ଜଣେ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ମନୋନୀତ କରିଛୁ।
କ'ଣ, କୋଉ ପ୍ରାର୍ଥୀ ସେ ଅଛନ୍ତି, କୋଉ ଇଏରେ ଅଛନ୍ତି?
ଆମର ସମିତି ସଭ୍ୟ ପ୍ରାର୍ଥୀ ଦେବଯାନ ଦାସ। ତାଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଆପଣ ଆମ ପଞ୍ଚାୟତର ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ, ଯାହାଦ୍ୱାରା କି ଆମେ ଆହୁରି କିଛି ଅଧୁରା କାମକୁ ପୂରଣ କରିବୁ। ଆଉ ସରପଞ୍ଚ ପ୍ରାର୍ଥୀ ବିଜୟ କୁମାର ଦାସ, ତାଙ୍କୁ ମଧ୍ୟ ସମର୍ଥନ କରିବେ, ଯାହାଦ୍ୱାରା ଆମର ଆଉ କିଛି ଅଧୁରା କାମ ପୂରଣ ହେବ।